ଆପଣ ବହୁତ ଭଲ। ମୋଠୁ ବି ଆପଣଙ୍କୁ ବହୁତ ଭଲ ଝିଅ ମିଳିବେ। ଆଟଲିଷ୍ଟ ଯାହାର ଲାଇଫ୍ ମୋ ଭଳି ଅସଜଡ଼ା ନଥିବ, ତା ଭବିଷ୍ୟତ ଭଲ ଥିବ ଆଉ ମୋ ଠାରୁ ବି ପବିତ୍ର ହେଇଥିବ।
କିନ୍ତୁ ମୁକ୍ତି, ତମଠୁ ପବିତ୍ର କେହି ବି ହେଇପାରିବେନି। ବୋଧେ ତମେ ମୋ କଥା ଭଲରେ ଶୁଣିପାରିନ। ମୁଁ ତମକୁ ଆଗରୁ ବି କହିସାରିଛି ମୁକ୍ତି, ତମେ ଯେମିତି ବି ଅଛ ବହୁତ ଭଲ। ତମଠୁ ଭଲ ଆଉ କେହି ବି ହେଇପାରିବେନି ମୁକ୍ତି। କିନ୍ତୁ ତମ ପରିକା ଝିଅକୁ ବୁଝିବା ଟିକେ ଟିକେ ମୁସ୍କିଲ, କାହିଁକିନା ତମେ ଟିକେ କମ୍ପ୍ଲିକେଟେଡ୍ ଝିଅ। ହେଲେ ଏଇ କମ୍ପ୍ଲିକେଟେଡ୍ ଝିଅକୁ ମ୍ୟାନେଜ୍ କରିବା ମୁଁ ମୋ ଅଭ୍ୟାସରେ ପକାଇ ସାରିଲିଣି। କେତେବେଳେ ହସି ହସି କାନ୍ଦିବା ତ କେତେବେଳେ କାନ୍ଦି କାନ୍ଦି ହସିବା, କେତେବେଳେ ଶାନ୍ତ, କେତେବେଳେ ଚଞ୍ଚଳ। ଆଗକୁ ତମ ଲାଇଫରେ କ'ଣ ଘଟିବା ପାଇଁ ଯାଉଛି ସେ କଥା କେହି ବି ଜାଣିନାହାନ୍ତି। ଆଉ ତମର ଏଇସବୁ ଗୁଣ ହିଁ ମୋତେ ବହୁତ ଭଲ ଲାଗେ। ଆଉ କିଛି ହଉ କି ନ ହଉ, ତମ ସହିତ ଲାଇଫ୍ କାଟିବା ବହୁତ ଇଣ୍ଟରେଷ୍ଟିଂ ରହିବ।
କିନ୍ତୁ ଆପଣଙ୍କ ଜୀବନ କେବଳ ଆପଣଙ୍କର ନୁହଁ, ଆପଣଙ୍କ ପରିବାର, ଯେଉଁମାନେ ମୋ ବିଷୟରେ କିଛି ବି ଜାଣିନାହାନ୍ତି। ହେଲେ ଯେତେବେଳେ ଜେଜେମା ମୋ ବିଷୟରେ ଜାଣିବେ, ସେତେବେଳେ ଆପଣ ତାଙ୍କୁ କି ଉତ୍ତର ଦେବେ ସାର୍?
ସେ ବିଷୟରେ ତମକୁ କେହି କିଛି ବି ପଚାରିବେନି ମୁକ୍ତି, ସେ ଗ୍ୟାରେଣ୍ଟି ମୁଁ ତମକୁ ଦେଉଛି। ଜେଜେମା ତମକୁ ତାଙ୍କ ବୋହୂ ହିସାବରେ ମାନି ନେଇଛନ୍ତି। ସେ ଜାଣିଛନ୍ତି ତମେ ହିଁ ମୋ ଖୁସି। ମୋ ଭଲ ପାଇବା ତାଙ୍କ ପାଇଁ ସବୁଠୁ ବଡ଼।
ସାର୍, ମୁଁ ଆଜି ଆପଣଙ୍କୁ ଗୋଟେ ବନ୍ଧନରେ ବାନ୍ଧି ଦେବାକୁ ଯାଉଛି।
ମୋତେ ଛାଡ଼ିକି ଚାଲି ଯାଇଥିଲା।
କିନ୍ତୁ ଆଜିଠାରୁ ଆମ ଦି ଜଣଙ୍କୁ ସବୁବେଳେ ବାନ୍ଧିକି ରଖିବ।
ଆମର ଏ ବନ୍ଧନ ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ମୁଁ ଏ ହାତ ଧରି ବାଟ ଚାଲିବି। ଆଜି ପରେ ଆମେ ଏକ ହେଇଯିବା।
ସୁନ୍ଦରୀ, ଏ ସୁନ୍ଦରୀ!
ଜେଜେମା, ଜେଜେମା ଆସିଲେଣି। ଏବେ ମୁଁ କ'ଣ କରିବି?
ଆରେ ଶୁଣ ଶୁଣ ମୁକ୍ତି, ଆସନ୍ତୁ, ଅସୁବିଧା କ'ଣ ଅଛି?
ଅସୁବିଧା ଅଛି। ଜେଜେମା ମନା କରିଥିଲେ ଯେ ଆମେ ଦେଖା ହବନି ବୋଲି। ଏବେ ଯଦି ସେ ଦେଖିବ ତାହେଲେ କ'ଣ ଭାବିବେ? ଛାଡ଼ନ୍ତୁ ମତେ।
ଆରେ ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ ମୁକ୍ତି, ଡରିବା କିଛି ବି ଦରକାର ନାହିଁ ମୁକ୍ତି।
କ'ଣ ହେଲା? ଡରିବା ଦରକାର ନାହିଁ। ଆପଣଙ୍କ ପାଖରେ ସିଂହ ଭଳିଆ ସାହସ ଅଛି, କିନ୍ତୁ ମୋ ପାଖରେ ନା ମୂଷା ଭଳିଆ। ମୁଁ ଏବେ କ'ଣ କରିବି? ମୁଁ ଯିବିନି, ମତେ ଭାରି ଡର ଲାଗୁଛି। ସାର୍, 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 ଆପଣ ଗୋଟେ କାମ କରନ୍ତୁ, ଆପଣ ନା କୋଉଠି ଗୋଟେ ଯାଇକି ଲୁଚି ଯାଆନ୍ତୁ। ହଁ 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 ସାର୍, ଯାଆନ୍ତୁ ସାର୍।
ମୁକ୍ତି, ମୁକ୍ତି, ମୋ କଥା ଟିକେ ଶୁଣ। ଆଜି ଆମ ହଳଦୀ ଆଉ ମ୍ୟାରେଜ୍, ଆଣ୍ଡ ମୁଁ ଚାହୁଁଛି ସବୁ ବିଧିକୁ ଆମେ ଦି ଜଣ ମନରୁ ପୁରା କରିବା, ବୁଝିପାରୁଛ? ତମେ ମୋତେ ଏ ହଳଦୀ ଲଗେଇକି ବିଧି ପୁରା କରିବ ନା?
କ'ଣ ସାର୍, ଆପଣ କ'ଣ ମୋତେ ମାରିବାକୁ ଚାହୁଁଛନ୍ତି ନା କ'ଣ? ଦେଖନ୍ତୁ, ସେମିତି କିଛି ବି ହେଇପାରିବନି ସାର୍, ଆପଣ ଏଠୁ ଯାଆନ୍ତୁ।
ସୁନ୍ଦରୀ, ଆରେ ମା, କ'ଣ କରୁଛୁ? ଉଠିଲୁଣି ନା ନାଇଁ ବା?
ସାର୍ ପ୍ଲିଜ୍ ମୋତେ ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି? ଜେଜେମା ଆସିଯିବେ, ତାକୁ ତ ଦେଖିବ କ'ଣ ହବ ସାର୍।
ଆରେ ଆସନ୍ତୁ, କ'ଣ ହେଇଗଲା? ଆରେ ମୁଁ ଏଇଠି ମୋ ୱାଇଫ୍କୁ ହଳଦୀ ଲଗେଇବା ପାଇଁ ଆସିଛି, ତା ସାଙ୍ଗରେ ତମ ହାତରୁ ହଳଦୀ ଲଗେଇବା ପାଇଁ ଆସିଛି। ତାପରେ ତ ଏଇ ହଳଦୀ ଫଙ୍କସନ୍ ପୁରା ହେବ ନା।
ହେଲେ ଏଇଟା ହେଇପାରିବନି।
ମୁକ୍ତି, ମୁଁ ଆକ୍ଚୁଆଲି ସବୁ ବିଧିକୁ ସ୍ପେଶାଲ କରିବା ପାଇଁ ଚାହେଁ ତମ ପାଇଁ। ମ୍ୟାରେଜକୁ ନେଇକି ଯେଉଁ ଖରାପ ମେମୋରି ତମ ମନରେ ଅଛି ସେଟାକୁ ଦୂର କରିବା ପାଇଁ ଚାହୁଁଛି। ବହୁତ ସାରା ଖୁସି ଆଉ ମେମୋରେବଲ୍ ମୋମେଣ୍ଟକୁ କ୍ରିଏଟ୍ କରିବା ପାଇଁ ଚାହେଁ ତମ ପାଇଁ। ଆଣ୍ଡ I no, ଏତିକି ତ ମୋର ହକ୍ ଅଛି ନା।
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା।
ସୁନ୍ଦରୀ, ଆରେ ମା, ଉଠିଲୁ ନା ନାଇଁ ମ? କ'ଣ କରୁଛୁ?
ତତେ କ'ଣ ଦେଖାଯାଉନି ନା ଏତେ ସବୁ ପାଇବା ଖୁସିରେ ଅନ୍ଧ ହେଇଯାଇଛୁ?
ନା ମାନେ ସେ
ହେ ୟୁ, ସାଡ଼େ କାହାକୁ ଦେଖୁଛୁ?
ତତେ ବା ମୁଁ କ'ଣ ପଚାରୁଛି?
ସରି ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା।
ଓ ଭୁଲ? ଆକ୍ଚୁଆଲି ଭୁଲ ତୋର ନୁହେଁ। ସତ କଥା ହେଲା ତୁ ହିଁ ସବୁଠୁ ଗୋଟେ ବଡ଼ ଭୁଲ, ଆଉ ଯାହାର କିଛି ସଲ୍ୟୁସନ ନାହିଁ।
ଏ ଧନ, କାହିଁକି ସବୁବେଳେ ଏମିତି ଗରଗର ହଉଛୁ କିଲୋ? ହେଁ, ତୋ ଦେହ ତ ଟିକେ ବାଡ଼େଇ ହେଇଗଲା, କଣ ଏମିତି ହଉଛୁ କହିଲୁ? କୋଉଟା କଥା ନେଇ କୋଉଠି ଥୋଇଲୁଣି?
ପିସ୍ ନାନୀ, ତମକୁ ନା ସବୁବେଳେ ମୋ କଥା ହିଁ ଭୁଲ ଲାଗୁଛି। ମୋର କାହାକୁ କିଛି ବି କହିବାର ନାହିଁ, ଯାହା ଇଚ୍ଛା ହଉଛି କର।
ଏ ମା ସୁନ୍ଦରୀ, ଏ ଧନ କଥା କିଛି ଶୁଣୁନା ମ, ସେ ସବୁବେଳେ ଏମିତିକା। ଏଇ ତୁ ଗୋଟେ କାମ କର, ଯା ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ତଳକୁ ଆସେ, ହଳଦୀ ସମୟ ପରେ ଗଡ଼ିଯିବ। ଏ ପିଲାମାନେ, ସୁନ୍ଦରୀକି ରେଡ଼ି କରିଦିଅ, ତଳକୁ ନେଇକି ଆସ, ହେଲା?
ଠିକ ଅଛି ଜେଜେମା, ମୁଁ ତାକୁ ରେଡି କରିଦଉଛି। ତୁ ଏପଟ ସେପଟ କୁଆଡ଼େ ଦେଖୁଛୁ? ଜେଜେମା କ'ଣ କହିଲେ ଶୁଣିପାରିଲୁ କି ନାହିଁ? ତତେ ଆମକୁ ଜଲ୍ଦି ରେଡି କରିବାକୁ ହବ। ସାର୍, ଆପଣ?
ମୁଁ ଜଲ୍ଦି ରେଡି କର ମୋର ଦୁଲ୍ହନକୁ। ବହୁତ ସାରା ଚ୍ୟାଲେଞ୍ଜେସ୍ ବାକି ଅଛି ପୁରା କରିବା ପାଇଁ।
स्वस्ति श्रीगणनायकं गजमुखं
ଆରେ ରାଜୁ ନା, ରିଧି ନା, ଆରେ କୁଆଡ଼େ ଗଲ ସବୁ? ଶୀଘ୍ର ଆସ, ହଳଦୀ ବିଧି ସମୟ ପୁରା ହେଇଗଲାଣି। ଆଗ ଆଦି ବାବା ହଳଦୀ ଲଗେଇବ, ତାପରେ ସୁନ୍ଦରୀ ଲଗେଇବ ନା, ଶୀଘ୍ର ଆସ ରେ।
ଅଭୁଲାଏ ଲଗନ ଅତୁଟ ଏ ବନ୍ଧନ ଲାଗେ ଆଜି ଭାରି ସୁନ୍ଦର।
ଆକାଶରୁ ଏ ମାଟି ସଜବାଜ ସବୁଠି ଖେଳିଗଲା ଖୁସି ଖବର।
ଆଶୀର୍ବାଦ ଦିଅ, ହଁ ଉପହାର ଦିଅ, ଦେଖ ଦୁହିଁଙ୍କର ଏ ହସ ହସ ମୁହଁ।
ସୀତା ଆଉ ରାମଙ୍କର
ହବ ପୁଣି ବାହାଘର। ଯୁଗ ଯୁଗ ପାଇଁ ଯୋଡ଼ି ସୁନ୍ଦର ସୀତାରାମଙ୍କର ହବ ବାହାଘର।
ଆଦି ବାବା, ମୁଁ କହିଥିଲି ନା ବିଧି ନ ସରିବ ଯେ କେହି କାହା ସହିତ କଥା ହବନି କି ଦେଖା ହବନି ବୋଲି। ହେଲେ ତାପରେ ବି ଚିଟିଂ। ହେଲେ ଆଦି ବାବା, ତୁ ତ ସେମିତି ଚିଟିଂ କରିବା ପିଲା ନୁହେଁ।
ପିସ୍ ନାନୀ, ଆଗରୁ ଆଦି ବହୁତ କିଛି କରୁନଥିଲା, ହେଲେ ଏବେ ସିଏ ଖାଲି ଆଦିତ୍ୟ ଦାସ ହେଇକି ତ ନାହିଁ ନା। ସିଏ ଏବେ ଆମ କଥାରେ ବାଟ ଚାଲୁଛି କି? ଏବେ ତ ସିଏ ନିଜକୁ ଅନ୍ୟମାନଙ୍କ ପାଇଁ ବଦଳେଇଛି। ତ ଏସବୁ ହବା ସ୍ୱାଭାବିକ କଥା।
ଧନ, ତୁ ପୁରାପୁରି ଠିକ କଥା କହିଛୁ। ଆମ ଆଦି ବାବା ଏବେ ପୁରା ବଦଳି ଯାଇଛି। ହଁ, ବଦଳିବା ବି ଭଲ କଥା ନା, ନହେଲେ ତ ଆଗରୁ ଆଦି ବାବା ମୁହଁରେ ହସ ଦେଖିବାଟା ପୁରା ସ୍ୱପ୍ନ ଥିଲା। ହେଲେ ଏବେ ମୋ ଆଦି ବାବା ମୁହଁରୁ ତ ସ୍ମାଇଲ ଜମା କେବେ ବି ଲିଭୁନି, ସବୁବେଳେ ଖାଲି ସ୍ମାଇଲ ସ୍ମାଇଲ। ସୁନ୍ଦରୀ, ୟାର କ୍ରେଡିଟ୍ ନା ତତେ ହିଁ ଦିଆହବ। ତୋ ପାଇଁ ସିଏ ଗୋଟେ ଘମଣ୍ଡି, ଆଉ ଗୋଟେ କଣ?
ଦୁଷ୍ଟ ଦାନବ କୋଟିକା।
ହଁ, ଦାନବ ନାତିଟା ଏବେ ପୁରା ହିରୋ ପାଲଟି ଯାଇଛି, ବହୁତ ବଢିଆ।
ଆରେ ରୁହ ରୁହ ଜେଜେମା, ବହୁତ ବଢ଼ିଆ ତ, ମାନେ ସାଙ୍ଗେ ସାଙ୍ଗେ ତାକୁ ସପୋର୍ଟ କଲଣି ତମେ। ଗୁଡ୍, ପାର୍ଟି ବଦଳେଇ ଦେଲଣି, ବଢ଼ିଆ ବଢ଼ିଆ। ବଦଳେଇବ ତ ବଦଳାଅ, କିନ୍ତୁ ମନେ ରଖ ତମର ଏଇ ସୁନ୍ଦରୀ ସବୁ କାମ ତମର କରିପାରିବେନି, ମୋର ଦରକାର ପଡ଼ିବ 100%।
ଓ ଗଡ୍, ଏଠି କି ମେଲୋଡ୍ରାମା ଚାଲିଛି କେଜାଣି, ଇରିଟେଟ୍ ଲାଗିଲାଣି। ଛେ, ଏ ଝିଅ ଯଦି ଅଧିକ ଦିନ ଏଠି ରହେ ପୁରା ଘରଟାକୁ ନିଜ ହିସାବରେ ନଚେଇବ। What nonsense, stop it! କଣ ଚାଲିଛି ଏଠି? ଏଇ ଝିଅ, ତୋର ସିନା କିଛି ଇମେଜ ନାହିଁ, ତୁ ସିଧା ସେକ୍ରେଟାରୀରୁ ଏ ଘରର ମାଲିକାଣୀ ହବାକୁ ଯାଉଛୁ, ହେଲେ ମୋ ଆଦିର ତ କିଛି ଗୋଟେ ଇମେଜ ଅଛି ନା? ଏତେ ଲୋକଙ୍କ ସାମ୍ନାରେ ତୁ ତା ଇମେଜ ନଷ୍ଟ କରିବାକୁ ଚାହୁଁଛୁ? କଣ ଏଇ ଦାନବ ରାବଣ, କଣ ଏସବୁ? ହଁ ଦେଖ, ଯେତିକିରେ ଉଡ଼ିବା କଥା ସେତିକିରେ ଉଡ଼, ହେଲା? ଅଧିକ ଉଡ଼ିବାକୁ ଚେଷ୍ଟା କରନି।
ନା ନା ପ୍ଲିଜ୍, ଏସବୁ
ଠିକ ନୁହେଁ ଆଦି। ଏମିତି ହେଲେ ତୋର ଅଫିସ ଷ୍ଟାଫ ମାନଙ୍କ ସାମ୍ନାରେ ତୋ ଇଜ୍ଜତ କ'ଣ ରହିବ? ଦାସ ଇଣ୍ଡଷ୍ଟ୍ରି ଏମିତି ସେମିତି କିଛି ନୁହେଁ ଯେ ଯିଏ ନାହିଁ ସିଏ ଆସି ମଜାକ ଉଡ଼େଇକି ଚାଲିଯିବ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଏ କମ୍ପାନୀକୁ ଏ ଜାଗାରେ ପହଞ୍ଚେଇବା ପାଇଁ ଆଉ ତାର ଇମେଜ ବଢ଼େଇବା ପାଇଁ ତୋ ବାପା ଆଉ ଜେଜେବାପା ବହୁତ କାମ କରିଛନ୍ତି। ଏ କଥାକୁ ଯେମିତି ତୁ ଭୁଲି ନ ଯାଉ।
ଧନ, ଆଲୋ ତୁ ଏମିତି କାହିଁକି କହୁଛୁ?
ପିସ୍ ନାନୀ, I no ତମେ ଆଦିକୁ ବହୁତ ଭଲ ପାଅ ଆଉ ତା ସହିତ ଏ ଘରକୁ ବି ଚଳେଇଛ, ହେଲେ ତା ମାନେ ଏଇଆ ନୁହେଁ ଯେ ତମେ ବିଜନେସ୍ କଥାରେ ବି ମୁଣ୍ଡ ପୁରେଇବ ନା। ତମର ନା ପିଇସାଙ୍କର ଏ ବିଜନେସ୍ ବିଷୟରେ କିଛି ବି ନଲେଜ ନାହିଁ କି ତମମାନଙ୍କର ପ୍ରଫିଟ୍ ଆଉ ଲସ୍ ବିଷୟରେ କିଛି ବି ଜ୍ଞାନ ନାହିଁ। ସୋ ତମେମାନେ ଏଥିରେ ମୁଣ୍ଡ ନ ପୁରେଇବାଟା ହିଁ ଭଲ ହବ। ଆକ୍ଚୁଆଲି ତମେ ଯେମିତି ରହି ଆସିଛ, ସେଥିପାଇଁ ତମକୁ ଏମିତି ଗାଉଁଲି ଡାଉନ୍ ମାର୍କେଟ ହିଁ ପସନ୍ଦ ଆସୁଛନ୍ତି। ବଟ୍ ମୁଁ ଏସବୁକୁ ଟଲରେଟ୍ କରିପାରିବିନି।
ବୁଝିଲୁ ନା ଧନ, ଏବେ ବି ତୁ ପିଲା ଲୋକ ହିଁ ଅଛୁ। ଆରେ ତୁ ଏବେ ଶାଶୁ ହବାକୁ ଯାଉଛୁ ନା, ଆରେ ଶାଶୁ ଏ କଥାବାର୍ତ୍ତା କର। ଆଉ ଏ ଗାଉଁଲି ଡାଉନ ମାର୍କେଟ ଲୋକଙ୍କ ପାଇଁ ତୁ ଅଛୁ, ଆଉ ଏ ଘର ବି ଅଛି, ଆଉ ମୋ ଆଦି ବାବା ଜୀବନରେ ଖୁସି ବି ଅଛି।